ଓଡିଶା ସରକାରଙ୍କ ଅନୁମୋଦନ କ୍ରମେ ଭାରତୀୟ ଆୟୁର୍ବିଜ୍ଞାନ ଅନୁସନ୍ଧାନ ପରିଷଦ ଆଇସିଏମ୍ଆର୍ ଆନୁକୂଲ୍ୟରେ ଆଞ୍ଚଳିକ ଆୟୁର୍ବିଜ୍ଞାନ ଅନୁସନ୍ଧାନ ପରିଷଦ ତରଫରୁ ଲସିୟ ସଂନିରୀକ୍ଷଣ କଟକ ଜିଲ୍ଲା ବଡ଼ମ୍ବା ନିର୍ବାଚନ ମଣ୍ଡଳୀର ନରସିଂହପୁର ବ୍ଲକର ଚିନ୍ତାମଣି ସରକାରୀ ଉଚ୍ଚ ବିଦ୍ୟାଳୟ କମଳାଡିହଠାରେ ଶୁଭାରମ୍ଭ ହୋଇଯାଇଛି। ଓଡିଶା ସରକାରଙ୍କ ଅନୁମୋଦନ କ୍ରମେ ଗଞ୍ଜାମ, ଭୁବନେଶ୍ୱର, ପୁରୀ ଓ ପରେ ପରେ ନରସିଂହପୁର, ବଡ଼ମ୍ବା ଦୁଇଟି ବ୍ଲକରେ ଏହା ପ୍ରଥମେ ଆରମ୍ଭ କରାଯାଇଛି। ଯଦି ଆମେ ଦେଖିବା, ଓଡ଼ିଶାର କୌଣସି ଗ୍ରାମାଞ୍ଚଳରେ ଥିବା ଏକ ନିର୍ବାଚନ ମଣ୍ଡଳୀରେ ଏହା ପ୍ରଥମ ଭାବେ ସଂନିରୀକ୍ଷଣ କରାଯାଉଛି। ବଡ଼ମ୍ବା ଓ ନରସିଂହପୁର ବ୍ଲକରେ ଏହା ତିନୋଟି ପର୍ଯ୍ୟାୟରେ ସଂନିରୀକ୍ଷଣ କରାଯିବା ପାଇଁ ନିଷ୍ପତ୍ତି ହୋଇଥିବା ବେଳେ ଏହା 3 ଦିନ ଧରି ସାମ୍ପଲ ସଂଗ୍ରହ କରାଯିବ। 750 ଲେଖାଏଁ ହିସାବରେ ଦୁଇଟି ବ୍ଲକରୁ 1500 ସାମ୍ପଲ ସଂଗ୍ରହ କରାଯାଇ ପରୀକ୍ଷା ପାଇଁ ଭୁବନେଶ୍ୱର ସ୍ଥିତ ଆର୍ଏମ୍ଆର୍ସି ପଠାଯିବ। ଦୁଇଟି ବ୍ଲକ ପାଇଁ ଦୁଇଟି ବୈଜ୍ଞାନିକ ଦଳ ଏହି ବଡ଼ମ୍ବା ନିର୍ବାଚନ ମଣ୍ଡଳୀକୁ ଆସିଥିବା ବେଳେ ବିଭିନ୍ନ ଗ୍ରାମକୁ ଯାଇ ଲୋକମାନଙ୍କର ସାମ୍ପଲ ସଂଗ୍ରହ କରିବା କଥା କହିଛନ୍ତି। ଆର୍ଏମ୍ଆର୍ସି ଭୁବନେଶ୍ୱର ଆସିଥିବା ବୈଜ୍ଞାନିକ ଏକଥା କହିଛନ୍ତି ଓ ଏହାକୁ ପ୍ରଥମେ ବିଧାୟକ ଦେବୀପ୍ରସାଦ ମିଶ୍ର ଓ ନରସିଂହପୁର ସାମ୍ବାଦିକ ସଂଘର ସଭାପତି ଦେବୀପ୍ରସାଦ ରଥ ଓ ସଞ୍ଜୟ ପଟ୍ଟନାୟକଙ୍କ ସହ ଅନ୍ୟ ସାମ୍ବାଦିକମାନେ ନମୁନା ଦେଇଥିଲେ।
ଶ୍ରୀକାନ୍ତ କାନୁନଗୋ, ଆଞ୍ଚଳିକ ଭେଷଜ ଗବେଷଣା କେନ୍ଦ୍ର ଭୁବନେଶ୍ୱରର ବୈଜ୍ଞାନିକ ଏବଂ ଆଜିର ଏଇ ଯେଉଁ ଆପଣଙ୍କର କାର୍ଯ୍ୟକ୍ରମ ହେଉଛି ସିରୋ ସର୍ଭିଲେନ୍ସ, ମୁଁ ତାର ନୋଡାଲ ଅଫିସର। ଏବଂ ଏଠାରେ ଆପଣମାନେ ସମସ୍ତେ ଜାଣିଥିବେ କି ଆମେ ଓଡ଼ିଶାରେ, ଓଡ଼ିଶା ସରକାର ଆମର ଚାରୋଟି ସ୍ଥାନରେ ପ୍ରଥମ ପର୍ଯ୍ୟାୟରେ ଏହି ସିରୋ ସର୍ଭେ କରିବା ପାଇଁ ନିଷ୍ପତ୍ତି ନେଇଥିଲେ ଏବଂ ଭୁବନେଶ୍ୱର, ବ୍ରହ୍ମପୁର ଏବଂ ଆପଣଙ୍କର ପୁରୀ ପରେ ଆମେ କଟକ ଜିଲ୍ଲାର ଏଇ ଆମର ବଡ଼ମ୍ବା ଓ ନରସିଂହପୁର ଦୁଇଟି ବ୍ଲକରେ ଏହା ଆରମ୍ଭ କରାଯାଇଛି। ଏବଂ ଏହି ପ୍ରଥମ ପର୍ଯ୍ୟାୟର ଯେଉଁ କାର୍ଯ୍ୟକ୍ରମ ଆଜି ପ୍ରଥମ ଦିନ, ତାର ପ୍ରଥମ ଦିନ ଏବଂ ଆମେ ଆଶା ରଖିଛୁ ଯେ ବଡ଼ମ୍ବା ଏବଂ ନରସିଂହପୁରରୁ ଟୋଟାଲି ଆପଣଙ୍କର 1500 ସାମ୍ପୁଲ ଆମେ କଲେକ୍ସନ୍ କରିବୁ ଏବଂ 1500 ସାମ୍ପୁଲକୁ ଆମେ ବୈଜ୍ଞାନିକ ପଦ୍ଧତିରେ କେମିତି ସମାଜରେ ଏବଂ ଯେଉଁ ଉଚ୍ଚ ଆଶଙ୍କା, ଯେଉଁ ହାଇ ରିସ୍କ ରହିଥିବା ଲୋକମାନଙ୍କ ପାଖରୁ କେମିତି ସଂକ୍ରମଣ, କେମିତି ଆମେ ଯେଉଁ ସଂଗ୍ରହ କରିବୁ, ତାର ମଧ୍ୟ ଆମେ ପଦ୍ଧତି ଇଏ କରିଛୁ, ବାହାର କରିଛୁ। ଏବଂ ଆଜି ଏହି କ୍ରମରେ ଆପଣଙ୍କର ଏଇ ଯେଉଁ ଆମର କୁମ୍ଭାରଡିହି ଗ୍ରାମରେ ପ୍ରଥମ ଥର କରି ପ୍ରଥମ ଯେଉଁ ଗ୍ରାମ ଆମେ ଏଠି ଆରମ୍ଭ କରୁଛୁ ଏବଂ ଏହା ସହିତ ମଧ୍ୟ ଅନ୍ୟ ଭିଲେଜ ଗୁଡ଼ିକରେ ଆପଣ ବଡ଼ମ୍ବାରେ ଏବଂ
ନରସିଂହପୁରରୁ ସଞ୍ଜୟ ପଟ୍ଟନାୟକଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଏବଂ ଏଠି।